ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ଏହି ଦିନ ମିଳିବ ସିଏମ୍ କିଷାନର 2000 ଟଙ୍କା। ଏହି ଟଙ୍କା ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ ତିନି ଜଣଙ୍କୁ ମିଳିବ ବୋଲି ସୂଚନା ମିଳିଛି। ଆସନ୍ତୁ ଏ ଭିଡ଼ିଓରେ ଜାଣିନେବା କେଉଁମାନଙ୍କୁ କେତେ ଟଙ୍କା ମିଳିବ। ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳୁଛି ନାହିଁ, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ କାଳିଆ ଯୋଜନା। ସେହି ଯୋଜନାକୁ ପରିବର୍ତ୍ତନ କଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଳିଆ ଯୋଜନା ବଦଳରେ ସିଏମ୍ କିଷାନ ଯୋଜନାକୁ ପରିବର୍ତ୍ତନ କରିଛନ୍ତି। ସେହି ନିୟମ ଏହାର ମଧ୍ୟ ସେହିପରି ବର୍ଷକୁ ଦୁଇଟି କିସ୍ତି ନୂଆଖାଇ ଓ ଅକ୍ଷୟ ତୃତୀୟାରେ ମିଳୁଛି। ଏହି ମାସ 28 ତାରିଖରେ ନୂଆଖାଇ ହୋଇଥିବାରୁ ସମସ୍ତ ହିତାଧିକାରୀମାନଙ୍କୁ 2000 ଟଙ୍କା ମିଳିବ। ଏହି 2000 ଟଙ୍କା ଏମାନଙ୍କୁ ମିଳିବ ନାହିଁ, ଯେଉଁମାନେ eKYC କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସଂଯୋଗ କରିନାହାନ୍ତି ଓ ଓଡ଼ିଶା ପୋର୍ଟାଲରେ ଆପଣ ପଞ୍ଜୀକରଣ କରିନାହାନ୍ତି। ଏଇ ତିନି ଜଣକୁ ମାତ୍ର ମିଳିବ ନାହିଁ। ଏଇ ତିନୋଟି ଯାହାର ଠିକ୍ ଅଛି, ସେମାନଙ୍କୁ 28 ତାରିଖରେ ଡାଇରେକ୍ଟ ଡିବିଟି ମାଧ୍ୟମରେ ସେମାନଙ୍କ ଖାତାକୁ 2000 ଟଙ୍କା ଆସିଯିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳୁଛି ନାହିଁ, ତାହା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।